ଇଏ କି ପ୍ରକାର ବ୍ୟବହାର? କି ଅଭଦ୍ର ଝିଅ କି ତମେ?
ମାନୁଛି ମୁଁ ଅଭଦ୍ର ବୋଲି, ଆଉ ଏ କାମଟା ବି ମୁଁ ଅଭଦ୍ରାମି ହିଁ କରିଛି।
ମାନେ ଛି ଛି ଛି, ତଳେ ପଡିଥିବା ଖାଇବାଟାକୁ ମୋ ହାତରେ ଆଣିକି ଧରେଇଦେଲା।
ଆରେ ବା ଦିଦି, ତଳେ ପଡିଥିବା ଖାଇବା ତମକୁ ହାତରେ ଧରିବାକୁ ଘୃଣା ଲାଗୁଛି, ତାହେଲେ ତମେ ସେ ବୁଢୀ ମାଟାକୁ କେମିତି ନେଇକି ତଳେ ପଡିବା ଖାଇବା ଦଉଥିଲ?
ନାଇଁ, ମୁଁ ଖାଇବି ନାଇଁ, ମୁଁ ଖାଇବି ନାଇଁ, ମୁଁ ଖାଇବି ନାଇଁ। କି କୁଆଡେ ଗଲୁ ତୁ? ଖାଇବୁନି କଣ?
ଆହା, ଏ ଖାଇବା ଗୁଡ଼ା ନଷ୍ଟ ହେଇଗଲା, କଣ କରିବି ଏତେ ଖାଇବା?
ମା, ଦିଟା ଖାଇବାକୁ ଦିଅ। ହଉ ମାଲୋ, ତୋର ମଙ୍ଗଳ ହଉ, ତୁ ଅହେସୁଲ କିଣ ମା।
ମଲା, ସେ ତ ଭିକାରୀଟା, ତାକୁ ତଳେ ପଡିଥିବା ଖାଇବା ଦେବିନି ଆଉ କଣ ମୁଁ ଖାଇବି?
ବାह ଦିଦି ବାହ, ତମକୁ ହିଁ ମାନିବାକୁ ପଡିବ। ଆରେ ଦିଦି, ସେ ଭିକାରୀ ହେଲେ କଣ ହେଲା, ସେ ବି ତ ଆମରି ଭଳିଆ ମଣିଷ ନା ନାହିଁ? ଆଉ ତୁମେ ଯୋଉ ଖାଇବା ତାଙ୍କୁ ନେଇକି ଦଉଛ, ସେ କଣ ଜାଣିପାରୁଛନ୍ତି ଏଇଟା ତଳେ ପଡିଥିଲା କି ତମେ କୋଉଠୁ ଆଣିକି ଦେଲ? ଆଉ ଆମେ ଯଦି ତଳେ ପଡିଥିବା ଖାଇବା ଖାଇପାରୁନେ, ଆମରି ଭଳିଆ ହାତ ଗୋଡ ଥିବା ମଣିଷଙ୍କୁ ଆମେ କେମିତି ତଳେ ଖାଇବା ନେଇକି ଦବା? ତାଙ୍କର ବି ତ ସେଇ ହାତ ଗୋଡ ଥିବା ରକ୍ତ ମାଂସ ଶରୀର।
ଆଲୋ ମା, ତୁ କାହାକୁ ଏତେ ବୁଝାଉଛୁ? ଆମ ଭାଗ୍ୟ ତ ସେଇଆ।
ଦେଖିଲ ତ ଦିଦି?
ହଁ ଝିଅ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି ମୁଁ କରିବିନି।
ସତରେ ମୋ ଆଖପାଖରେ ଏମିତି କିଛି ଲୋକ ଅଛନ୍ତି, ତାଙ୍କର ଏହି ପ୍ରକୃତି ଦେଖିକି ହିଁ ମୁଁ ଭିଡ଼ିଓଟିକୁ କରିଛି।